ଅପରେସନ୍ ସିନ୍ଦୂର ସତ କବୁଲ କଲା ପାକିସ୍ତାନ। ଭାରତର ଜବାବୀ ଆକ୍ସନରେ ବହୁ ଏୟାରବେସ୍ ଛାରଖାର ହୋଇଛି। ଭୟଙ୍କର କ୍ଷତି ସହିଥିବା ଶେଷରେ ମାନିଛି ପାକିସ୍ତାନ। ପୂର୍ବରୁ ଏକଥାକୁ ବାରମ୍ବାର ଅସ୍ୱୀକାର କରିଆସୁଥିଲା। ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମାନିଛନ୍ତି ଯେ ଭାରତର ମିସାଇଲ ଆଟାକରେ ବହୁ ଏୟାରବେସ୍ ଧ୍ୱଂସ ହୋଇଛି।
मुझे बताया
ବେଶୀ କ୍ଷତି ସହିଛି ଇସଲାମାବାଦ ସ୍ଥିତ ନୁରଖାନ ଏୟାରବେସ୍। ଭାରତର କାଉଣ୍ଟର ଆଟାକରେ ପୂର୍ବରୁ କିଛି ହୋଇନଥିବା କହି ଆସୁଥିବା ପାକିସ୍ତାନର ଏହି ସ୍ୱୀକାରୋକ୍ତି ଏବେ ସାରା ବିଶ୍ୱ ଜାଣିଲା। ଶେହବାଜ ସରିଫଙ୍କର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ କହୁଛନ୍ତି ଯେ ଗତ 9 ଏବଂ 10 ତାରିଖ ରାତି ପାଖାପାଖି 2:30 ବେଳେ ଜେନେରାଲ ଅସୀମ ମୁନିର ତାଙ୍କୁ ଫୋନ କରି ଜଣାଇଥିଲେ ଯେ ଭାରତ ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରିଛି, ଯାହା ନୁରଖାନ ଏୟାରବେସ୍କୁ ହିଟ୍ କରିଛି। ଆଉ ଏଥିସହ ଆଉ କିଛି ଅଞ୍ଚଳରେ ବି ପଡ଼ିଛି କ୍ଷେପଣାସ୍ତ୍ର। ତେବେ ମିସାଇଲ ମାଡ଼ କରି ନୁରଖାନ ଏୟାରବେସ୍ରେ ଭୟଙ୍କର କ୍ଷତି କରିଥିବା ଭାରତର ଦାବି କରିଥିଲା। ଆଉ ଏହାର ସାଟେଲାଇଟ୍ ଫଟୋ ସହ ପ୍ରମାଣ ବି ଦେଖାଇଥିଲେ ବି ସତ ମାନୁନଥିଲା ପାକିସ୍ତାନ। ଆଉ ପ୍ରଥମ ଥର ସତ ମାନିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ।
9 और 10 की दरमियानी रात में तकरीबन 2:30 बजे सिपह सालार जनरल सैयद आसिम मुनीर ने मुझे सिक्योर फोन पे मुझे बताया कि वज़ीर आज़म साहब, हिंदुस्तान ने अपने बैलिस्टिक मिसाइल अभी लॉन्च किए हैं, एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं।
ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ଆପଣଙ୍କୁ ସ୍ୱାଗତ। ପାକିସ୍ତାନ ଦୀର୍ଘ ଦିନର ବ୍ୟବଧାନ ପରେ ନିଜର ସତକୁ ମାନିଛି, ସତକୁ ସ୍ୱୀକାର କରିଛି। ବାରମ୍ବାର ମିଛ କହିବା ପରେ ଇଏ ଚିତ୍ର ପାକିସ୍ତାନ ତରଫରୁ ସାମ୍ନାକୁ ଆସିଛି। ଯଦିଓ ବର୍ତ୍ତମାନ ଯଦିଓ ଯୁଦ୍ଧ ବିରତି ଘୋଷଣା କରାଯାଇଛି, କିନ୍ତୁ ତଥାପି ପାକିସ୍ତାନର ଏ ଅସଲ ଚେହେରା ପଦାକୁ ପଡ଼ିବା ପରେ ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ପ୍ରଥମେ ସବୁ ଦର୍ଶକଙ୍କୁ ନମସ୍କାର, ଜୟ ହିନ୍ଦ। ଆଉ ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ମୁଁ ତାର ଗୋଟେ ଉତ୍ତର ଦେବାକୁ ଚାହେଁ ଯେ ଆମର 9-10 ତାରିଖ, ଯୋଉ ମେ 9-10 ତାରିଖ ରାତିରେ ଆମର ତାଙ୍କର ଯୋଉ ଏୟାର ବେସ୍ ଗୁଡାକ ଆଟାକ୍ କରାଗଲା ଫ୍ରମ ଇଣ୍ଡିଆନ ସାଇଡ୍। ଆପଣ ତା ପୂର୍ବରୁ ଦେଖିଲେ ଯେ ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମଟା ବହୁତ କମଜୋର ଥିଲା, ଆମର ଏୟାର ଡିଫେନ୍ସ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଥିଲା। ଆମର ଉଡ଼ାଜାହାଜ, ଆମର ମିସାଇଲ, ଆମର ଡ୍ରୋନ୍ ସବୁ ପାକିସ୍ତାନର ମାନେ ଯୋଉଟା ଟାକ୍ଟିକାଲ ଟାର୍ଗେଟ, ଷ୍ଟ୍ରାଟେଜିକାଲ ଟାର୍ଗେଟ ବହୁତ ଡିପ୍ ପର୍ଯ୍ୟନ୍ତ ଯାଇପାରୁଥିଲା, କିନ୍ତୁ ସେମାନେ ପଶି ପାରୁନଥିଲେ। ଆଉ ଯେତେବେଳେ ସେମାନେ ଏସ୍କାଲେଟ କଲେ, ପ୍ରଥମ ଦିନରେ ଆମେ ବିଲକୁଲ ତାଙ୍କର କୌଣସି ମିଲିଟାରୀ ଆସେଟକୁ ଟାର୍ଗେଟ କରିନଥିଲୁ, କେବଳ ତାଙ୍କର ଯୋଉ ଟେରରିଷ୍ଟ କ୍ୟାମ୍ପକୁ ଟାର୍ଗେଟ କରିଥିଲୁ। ତାପରେ 9-10 ତାରିଖ ଯେତେବେଳେ ସେମାନେ ଏସ୍କାଲେଟ କଲେ, ଆମର ଇଣ୍ଡିଆନ ଏୟାରଫୋର୍ସ ତାଙ୍କର 11ଟା ମିଲିଟାରୀ ଇନଷ୍ଟଲେସନ ଉପରେ ଟାର୍ଗେଟ କରିଥିଲା। ତାରେ ନୁର ଖାନ, ରଫିକ, ମୁରିଦ, ସୁକୁର, ସିଆଲକୋଟ, ପସରୁର, ଚୁନିୟନ, ସରଗୋଦା, ସ୍କାର୍ଡୁ, ଭୋଲାରୀ, ଜକବାବାଦ ଏସବୁ ଆସିଥିଲା। ତାର ଆମର ସବୁ ସାଟେଲାଇଟ ଇମେଜ ଗୁଡା ନିଆହେଇଥିଲା ଆଟାକ୍ ପୂର୍ବରୁ, ଆଟାକ୍ ପୂର୍ବରୁ ପରେ ଦୁଇଟା ଜାଗାରେ ବହୁତ କ୍ଲିୟରଲି ଆମର ସେ ତାଙ୍କର କେତେ ଏକ୍ସଟେଣ୍ଟ ଅଫ ଡ୍ୟାମେଜ ହେଇଛି ଜଣା ପଡିଛି। କେବଳ ସେତିକି ନୁହଁ, ତାଙ୍କର ଜଣେ ସ୍କ୍ୱାଡ୍ରନ ଲିଡରଙ୍କର ମଧ୍ୟ ସେଥିରେ ଡେଥ୍ ହେଇଛି। ଆଉ ସ୍କ୍ୱାଡ୍ରନ ଲିଡରଙ୍କ ନାଁ ମଧ୍ୟ ଆମର ଅଫିସିଆଲ ଇଏରେ ଦିଆହେଇଛି। ତାଙ୍କ ନାଁ ହଉଛି, ମନେ କହୁଛି। ଆଉ ତା ଛଡା କିଛି ତାଙ୍କର ଏୟାରମ୍ୟାନ ମଧ୍ୟ ତାଙ୍କର ସେଥିରେ ଡେଥ୍ ହେଇଥିଲା, ବୁଝିଲେ। ଆଉ ଦ୍ୱିତୀୟରେ ଆପଣ ଯୋଉ କହିଲେ, ତାଙ୍କ ନାଁ ହେଲା ସ୍କ୍ୱାଡ୍ରନ ଲିଡର ଉସ୍ମାନ ୟୁସୁଫ, ତା ସାଙ୍ଗରେ ଚାରିଟା ଏୟାରମ୍ୟାନ, ଏମାନେ ଭୋଲାରୀ ଏୟାରପୋର୍ଟ ଯୋଉ ଏୟାରବେସରେ ତାଙ୍କର ଡେଥ୍ ହେଇଛି। ଆଉ ଯୋଉ ଏକ୍ସଟେଣ୍ଟ ଅଫ ଡ୍ୟାମେଜ ହେଇଛି ଆପଣଙ୍କର ସବୁ ସାଟେଲାଇଟ ଇମେଜରେ ବହୁତ ଫାର ଆଣ୍ଡ ୱାଇଡ, କେବଳ ଗୋଟେ ଷ୍ଟ୍ରକ୍ଚର ନୁହଁ। ଆପଣ ଦେଖିଥିବେ ଇଭେନ ରନୱେରେ ମଧ୍ୟ କେତେ ବଡ ଗୋଟେ କ୍ରେଟର କ୍ରିଏଟ ହେଇଯାଇଥିଲା। ଆଉ ତାଙ୍କର ହ୍ୟାଙ୍ଗର ଗୁଡା ଉପରେ କେମିତି ପଡିଥିଲା ଆଉ ସେଟା କେତେ ଡେଷ୍ଟ୍ରକ୍ଟ ହେଇଛି। ତା ବାହାରେ ତାର ନିୟର ବାଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଟା ବି ଡେଷ୍ଟ୍ରକ୍ସନ ହେଇଥିଲା, ଯୋଉଥିରେ ତାଙ୍କର ଆମର ଅନୁମାନ କରାହେଉଛି ଯେ ତାଙ୍କର କିଛିଟା ଏୟାରକ୍ରାଫ୍ଟ ମଧ୍ୟ ସେଥିରେ ଧ୍ୱଂସ ହେଇଛି। ଆଉ ଯୋଉ ଏକ୍ସଟେଣ୍ଟ ଅଫ ଡ୍ୟାମେଜ, ତାଙ୍କର ଯୋଉ ଏୟାର ଆସେଟ ଅଛି ତାର ବହୁତ 20% ବୋଲିକିରି ଆମର ଅନୁମାନ ଅଛି। ଆଉ କିଛି କିଛି ସେମାନେ ସ୍ୱୀକାର କରୁଛନ୍ତି, ତାଙ୍କ ସ୍ୱୀକାର କରନ୍ତୁ ନ କରନ୍ତୁ ସେଇଟା ବଡ କଥା ନୁହଁ। ଏଇଟା ଗୋଟେ ଜଣାଶୁଣା କଥା, ପୁରା ସମସ୍ତଙ୍କୁ, ପୁରା ଦୁନିଆ ସମସ୍ତଙ୍କ ପାଖରେ ଆଜିକାଲି ସାଟେଲାଇଟ ହେଲାଣି, ସମସ୍ତେ ଆନାଲିସିସ୍ କରୁଛନ୍ତି ଯେ ତାଙ୍କର କେତେ ଡ୍ୟାମେଜ ହେଇଛି।
ମେଜର ଜେନେରାଲ ପାଢ଼ୀ, ଇଏ ପାକିସ୍ତାନକୁ ସ୍ୱୀକାର କରିବାକୁ ବାଧ୍ୟ ହେବାକୁ ପଡ଼ିଲା କି? କାହିଁକି ନା ଯେଉଁଭଳି ଭାବରେ ଯେଉଁ ପ୍ରମୁଖ ଏୟାରବେସ୍ ଗୁଡ଼ିକ ରହିଛି ପାକିସ୍ତାନର, ତାକୁ ଧ୍ୱଂସ କରିବା ଏବଂ ଏ ନେଇକି ଭାରତ ତରଫରୁ ପ୍ରମାଣ ମଧ୍ୟ ଦେଖାଯାଇଥିଲା, ସାଟେଲାଇଟ୍ ଚିତ୍ର ମଧ୍ୟ ଏକଥା ସ୍ପଷ୍ଟ କରୁଥିଲା, ତେଣୁ ବାଧ୍ୟ ହୋଇ ସେ ସ୍ୱୀକାର କରିଛି ଆମେ କହିପାରିବା।
ଆପଣ ଦେଖନ୍ତୁ, ଯେତେବେଳେ ଡ୍ୟାମେଜ ହଉଛି ତାଙ୍କର ଇଣ୍ଟରନାଲ ଯୋଉ ଡୋମେଷ୍ଟିକ ଇଏରେ ସେମାନେ ତାଙ୍କୁ ଦୃଶ୍ୟ ପଚାରୁଛନ୍ତି ଯେ ଭାଇ, ତମର କେତେ ଡ୍ୟାମେଜ ହେଲା। ସେମାନେ ତ ପୁରା ସତ କହିପାରିବେ ନାହିଁ ଯେ ତାଙ୍କର କେତେ ଡ୍ୟାମେଜ ହେଲା। ତେଣୁ ସେ ଗୋଟେ ଯେତିକି ଡ୍ୟାମେଜ ଆମର ଆମ ହିସାବରେ 20% ତାଙ୍କର ଏୟାର ଆସେଟ୍ ଡ୍ୟାମେଜ ହେଇଛି। ତେଣୁ ଇଏ ତ ବହୁତ ଅଳ୍ପ କହିଛନ୍ତି ଯାହା ବି କହିଲେ। ଆଉ କିନ୍ତୁ ଯଦି ଦେଖିବେ, ଇଣ୍ଟରନ୍ୟାସନାଲ କମ୍ୟୁନିଟି ପାଖରେ ଯୋଉ ରିପୋର୍ଟ ଅଛି, ଆମ ପାଖରେ ଯୋଉ ରିପୋର୍ଟ ଅଛି, ଆଉ ପାକିସ୍ତାନର ଯୋଉ ଡ୍ୟାମେଜ ହଉଛି ଫାର ଆଣ୍ଡ ୱାଇଡ। 11ଟା ଆମେ ଆଟାକ୍ କରିଥିଲୁ ଗୋଟେ ରାତିରେ, ସେ ପୁଣି ଅଳ୍ପ ସମୟ ଭିତରେ। ଅଳ୍ପ ସମୟ ଭିତରେ ସବୁଠୁ ବଡ କଥା ହେଲା, ଆମେ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରିକିରି ତାଙ୍କର ଯୋଉ ମେନ୍ ମେନ୍ ଯୋଉଟା ଆମର ଟାର୍ଗେଟ ଗୁଡା ଥିଲା, ଯୋଉଟାକୁ ଆମେ ପ୍ଲାନ୍ କରିଥିଲୁ, ସେଇ ଟାର୍ଗେଟକୁ ଆମେ ପ୍ରିସିସନରେ ଆମେ ତାକୁ ଆଟାକ୍ କଲୁ। ମାନେ ପ୍ରିସିସନ ମାନେ ବିଲକୁଲ within a meter accuracy, sub meter accuracy, ସେଇଭଳିଆ ଇଏ ନୁହଁ ଯେ।
ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ଯଦିଓ ଇଏ ଏୟାରବେସ୍ ଧ୍ୱଂସ ହେବା ପରେ କିଛି କିଛି ପାକିସ୍ତାନୀ ମଧ୍ୟ ଭାବୁଥିବେ ଯେ ଯିଏ ନିଜର ସାମରିକ ଘାଟିକୁ ସୁରକ୍ଷା ଦେଇପାରୁନାହାନ୍ତି, ଏୟାରବେସ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ସେମାନେ ସିଟିଜେନ୍ସକୁ ବା ସେଇ ଦେଶର ନାଗରିକଙ୍କୁ କଣ ସୁରକ୍ଷା ବା ଦେବେ? ଇଏ ଗୋଟେ ସନ୍ଦେହ ମଧ୍ୟ ଲୋକମାନଙ୍କ ଭିତରେ ଥିବ ସେଠାକାର। ଏବଂ ଯାହା ଭାରତ ପୂର୍ବରୁ କହିଥିଲା ଯେ ଘରେ ପଶି ମାରିବୁ, ଇଏ ମଧ୍ୟ କଥାକୁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଗଲା ଇଏ ଆଟାକ୍ ପରେ।
ମୁଁ କିନ୍ତୁ ଭାବୁଛି ଆଜ୍ଞା, ତା ବାହାରେ ବଡ ମେସେଜ ସେଠି ନୁହଁ, ବଡ ମେସେଜ ହେଇଛି ଚାଇନାକୁ। କାରଣ ତାଙ୍କ ଯୋଉ ଏୟାର ଡିଫେନ୍ସ ସିଷ୍ଟମଟା, ସେଟା ଯୋଉ ଚାଇନାର HQ-9 air defence system ଚାଇନାରୁ ଆସିଛି। ଆଉ ତେଣୁ ଚାଇନା ପ୍ରଥମେ କହୁଥିଲା କି ତାଙ୍କ ପାଖରେ ବହୁତ ହାଇ ଏଣ୍ଡ ଟେକ୍ନୋଲୋଜି ଅଛି। ପାକିସ୍ତାନ ଏୟାରଫୋର୍ସର ଆପଣ ଯଦି ଶୁଣିଥିବେ ତାଙ୍କ ବ୍ରିଫିଂ ଯେତେବେଳେ, ଆମ ପାଖରେ ବହୁତ ହାଇ ଏଣ୍ଡ ଟେକ୍ନୋଲୋଜି ଅଛି, କିନ୍ତୁ ସେଇଟା ଆମର ଟେକ୍ନୋଲୋଜି ସାମ୍ନାରେ କିଛି ନୁହଁ। ତେଣୁ ମୂଳ କଥା ହେଲା ଟେକ୍ନୋଲୋଜି ସହିତ ଟେକ୍ନୋଲୋଜିର ଲଢେଇ। ଆମର ଏୟାର ଡିଫେନ୍ସ ତାଙ୍କଠୁ ସୁପିରିୟର ରହିଲା, ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ଆମଠୁ ଇନଫିରିୟର ରହିଲା। ସେଥିପାଇଁ ସେମାନେ ଆମର ଟାର୍ଗେଟକୁ ହିଟ୍ କରିପାରିଲେନି, ଆମେ ତାଙ୍କର ଟାର୍ଗେଟକୁ ଆକ୍ୟୁରେଟଲି ହିଟ୍ କରିପାରିଲେ ଆଉ ଡ୍ୟାମେଜଟାକୁ ବହୁତ ବ୍ୟାପକ ଭାବରେ ଆମେ କରିପାରିଲେ। ଏଇଟା ହେଲା ସବୁଠୁ ବଡ କଥା। ବାକି ଇଣ୍ଟରନାଲି ତାଙ୍କ ଲୋକ ତ ନିଶ୍ଚୟ ସେମାନେ ବି ଯେତେବେଳେ ପ୍ରକୃତ ସତ ବାହାରକୁ ଆସିବ, ସେମାନେ ଜାଣିପାରିବେ ଯେ ଭାରତୀୟ ସେନା କେତେ ଷ୍ଟ୍ରଙ୍ଗ ତାଙ୍କ ସେନାଠୁ। ଏବେ ତ ସେମାନେ ଅପପ୍ରଚାର କରୁଛନ୍ତି, କାରଣ ତାଙ୍କର ବି ତ ଅସ୍ତିତ୍ୱ ବଜାୟ ରଖିବାକୁ ପଡିବ ନା ନିଜ, ନହେଲେ ନିଜ ଲୋକଙ୍କ ଆଗରେ ସେମାନେ ମୁହଁ ଦେଖେଇବେ କେମିତି? ତେଣୁ ସେମାନେ ମିଛ ସତ ଅପପ୍ରଚାର ସେଟା କରିବାଟା ସ୍ୱାଭାବିକ ଜିନିଷ।
ମେଜର ଜେନେରାଲ ପାଢ଼ୀ, ଆଗକୁ ପାକିସ୍ତାନର ଅବସ୍ଥା କଣ ହେଉଛି ତା ଉପରେ ବି ବିଶ୍ୱବାସୀଙ୍କର ନଜର ରହିଛି, ଯେଉଁଭଳି ଭାବରେ ତୋଡ଼ ଦେଖାଉଛି ପାକିସ୍ତାନ। ଧନ୍ୟବାଦ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।